ଏ ଠିଆ।
ହଁ, ମୁଁ ଆଶା ଖାଲି ନାଇଁ।
ନାଇଁ, କଣ ମୋ ଭାଇ ମୋ ସହିତ ଚାରିଟା ରୋଲ।
ଗୋଟେ ଡାଇଲଗରୁ ଶୁରୁଆତ କରିବା। ଗୋଟେ ଡାଇଲଗ ଦମଦାର ଡାଇଲଗ।
ମୋର ଡାଇଲଗ୍ ତ ନାହିଁ, ମୋ ଗୋଟେ ମୁଭିର ଯେଉଁ ଥିମ୍ ଡାଇଲଗ୍ ଅଛି ସେଇଟା କହିବା ପାଇଁ ଚାହିଁବି। ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ସଲାମ ଭୁବନେଶ୍ୱର। ଝାରସୁଗୁଡ଼ାରୁ ଆସି ଭୁବନେଶ୍ୱର କାହିଁକି, କେତେ ଡିଫରେଣ୍ଟ ଦେଖୁଛନ୍ତି?
ଫାର୍ଷ୍ଟ ଅଫ୍ ଅଲ୍ ତ ଯେହେତୁ ଆପଣ ଜାଣିଥିବେ ମୁଁ ସେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ର, ତ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ରହିଥିଲା, ଯେଉଁଟା ଏବେ ଏଇଠି ଆସିକି ଏବେ ଟିକେ ଟିକେ କ୍ଲିୟର୍ ହେଇପାରୁଛି। ତ ଟିକେ ଟିକେ ଡିଫିକଲ୍ଟି ହେଇଥିଲା, ତାପରେ ବି ଏବେ ଡିଫିକଲ୍ଟିଜ୍ ପରେ ଏବେ ଯେଉଁ ମୁଁ ଦେଖିବା ପାଇଁ ପାଉଛି ଆମ ସ୍କ୍ରିନ୍ରେ ନିଜକୁ, ତ ବହୁତ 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 ଖୁସି ଅନୁଭବ ହେଉଛି।
ପ୍ରେମର ତଡ଼କା କେମିତି ଥିଲା?
କ'ଣ ସାର୍?
ପ୍ରେମର ତଡ଼କା।
ପ୍ରେମର ତଡ଼କା ଏଇଟା ଥିଲା କି ଗୋଟିଏ ଗୁଣ୍ଡାକୁ କିଭଳି ଗୋଟିଏ ଝିଅ ଠିକ୍ ବାଟକୁ ଆଣିପାରୁଛି, ତ ଆପଣ ସେଇଥିରେ ଲଭ୍ ଷ୍ଟୋରିଟା ଆପଣ ସେଇ ହିସାବରେ ଦେଖିବା ପାଇଁ ପାଇବେ।
ବାସ୍ତବରେ ଗୋଟେ ଗୁଣ୍ଡାକୁ ଆପଣ ଭଲ ବାଟକୁ ଆଣିପାରିବେ?
ସେଇଟା ଟ୍ରାଏ କରିଗଲେ ହେବ, ଟ୍ରାଏ କରିଲେ ତ ଭଗବାନ ମିଳନ୍ତି, ଆଉ କ'ଣ କିଛି ହେଇପାରିବନି।
ପିଲାବେଳୁ କ'ଣ ଆଶା ଥିଲା?
ପିଲାବେଳୁ ଆକ୍ଚୁଆଲି ମୁଁ ଗୋଟେ ମଡେଲର ହେବା ପାଇଁ ଚାହୁଁଥିଲି, ଯେଉଁଟାକି ମୁଁ କରିଲି। ତାପରେ ଯେହେତୁ ଏଇ ତାର ନେକ୍ସଟ ଷ୍ଟେପ୍ ହେଉଥାଏ ମୁଭି ପାଇଁ, ତ ତା ପାଇଁ ବି ମୁଁ ଟ୍ରାଏ କଲି, ଅଡ଼ିସନ୍ ଦେଇକି ଏଇଠି ଆସିଛି।
ଘରେ କେମିତି ସପୋର୍ଟ ମିଳିଥିଲା?
ପ୍ରଥମେ ପ୍ରଥମେ ତ ମିଳୁନଥିଲା ସପୋର୍ଟ, ତାପରେ ଧୀରେ ଧୀରେ ଯେତେବେଳେ ଆସିକି ଏଇ ଲାଇନ୍ର ବିଷୟରେ ଜାଣିଲେ, ତ ତାପରେ ସପୋର୍ଟ ମିଳିଲା ପୁଣି।
ଘର ଲୋକ ଦେଖିଲେଣି ଫିଲ୍ମ?
ଘର ଲୋକ ହଁ, ମୁଁ ଘରେ ଝାରସୁଗୁଡ଼ାରେ ଆଜି 12ଟାରୁ ମୁଭି ଲାଗିଛି, ତ ମମି ବାବା ସବୁ ଦେଖି ସାରିଲେଣି ମୁଭି, ମାନେ ଦେଖୁଛନ୍ତି ଏବେ।
ଫ୍ରେଣ୍ଡ କଲ୍ କ'ଣ ଆସୁଛି, ସାଙ୍ଗମାନେ ଯେତେବେଳେ ଦେଖୁଛନ୍ତି?
ସମସ୍ତେ ମୋତେ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି, ଦେଖ ତୁ ମୁଭିରେ ତୁ ଥିଏଟରରେ ଅଛୁ ବୋଲି। ସମସ୍ତେ ବହୁତ ଖୁସି ହେଇକି ମୋତେ କଲ୍ କରୁଛନ୍ତି।
ମୁଭିଟା ସୁପରହିଟ୍ ହେବା ପାଇଁ ଆପଣ ଠାକୁରଙ୍କ ପାଖରେ ମାନସିକ କରିଛନ୍ତି ବୋଲି ଯେମିତି ଖବର ଅଛି।
ଆମେ ଯେଉଁ ମୁହୂର୍ତ୍ତ ହେଇଥିଲା ଆମ ମୁଭିର, ସେଇ ଟାଇମ୍ରେ ହିଁ ଆମେ ମାନସିକ କରିଥିଲୁ କି ଯେଉଁଦିନ ରିଲିଜ୍ ହେବ ଆମେ ମାଆଙ୍କ ପାଖକୁ ପୁଣି ଆସିକି ଭୋଗ ଦେବୁ ବୋଲି। ତ କାଲି ଆମେ ଯାଇକି ସେଇଟା କରିଦେଇଛୁ।
ତ ଆଗକୁ କୋଉ ସବୁ ଏଇ ଫିଲ୍ମ ଯଦି ସୁପରହିଟ୍ ହୁଏ, ଆଗକୁ କୋଉ ହିରୋଙ୍କ ସହିତ କରିବାର ଇଚ୍ଛା ଅଛି?
ଦେଖନ୍ତୁ, ଏବେ ତ ଯେଉଁଟା ଚାନ୍ସ ମିଳିବ ଭଲ ମୁଭି ମୁଁ କରିବି ଯେଉଁ ହିରୋଙ୍କ ସହିତ ବି।
Thank you.
Thank you.
ତ ଭାଇ କ'ଣ କହିବେ?
ଘରେ ଖାଇ ପିଇକି ଶୋଇପଡ଼ିଲନି।
ତ ଭାଇ କ'ଣ କହିବେ, ଦୀର୍ଘ 2-3 ବର୍ଷର ଅପେକ୍ଷା ପରେ ଆଜି ଫାଇନାଲି ସଲାମ ଭୁବନେଶ୍ୱର ମୁଭି ରିଲିଜ ହେବାକୁ ଯାଉଛି ହଲରେ, ତ କ'ଣ କହିବେ?
ଦେଖନ୍ତୁ, ଫାଇନାଲି ମୁଁ ଏତିକି କହିବା ପାଇଁ ଚାହୁଁଛି, ଫିଲ୍ମର ଷ୍ଟାର୍ଟିଂରୁ ଏଣ୍ଡିଂ ପଏଣ୍ଟ ଭିତରେ ବହୁତ ମାନେ ଦୁର୍ଘଟଣା ଘଟିଯାଇଛି। ଆପଣମାନେ ଜାଣିଥିବେ ପିଣ୍ଟୁ ଭାଇଙ୍କର ଦେହାନ୍ତ, ସୁଧାକର ସାର୍ଙ୍କର ମାନେ ଜଷ୍ଟ ମରଣକୁ ଛୁଇଁକି ପଳେଇ ଆସିଛନ୍ତି, ଗୋଟେ ନୂଆ ଜନ୍ମ ପାଇକି ଆସିଛନ୍ତି। ତ ଏଇ ଘାତ ପ୍ରତିଘାତ ଭିତରେ ଫାଇନାଲି ଆମ ଫିଲ୍ମ ରିଲିଜ୍ ହେଇଛି। ଆମେ ଏଣ୍ଟାୟାର ଟିମ୍ ବହୁତ ଖୁସି ଆଉ ଏକ୍ସାଇଟେଡ଼ର ସହିତ ଆମେ ଫିଲ୍ମକୁ ଏନ୍ଜୟ କଲାବେଳେ ଗୋଟେ ଜିନିଷ ମନେ ପଡ଼ିଯାଉଛି, ପିଣ୍ଟୁ ଭାଇଙ୍କୁ ଆମେ ହରେଇ ବସୁଛୁ। ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ମାନେ କିମ୍ବଦନ୍ତୀ ଆକ୍ଟରକୁ ଆମେ ହରେଇ ଦେଇଛୁ। ସେଭଳି ଆକ୍ଟର ଆଗକୁ ମିଳିବ କି ନାହିଁ ଆମେ ତ ଜାଣିନୁ, କିନ୍ତୁ ତାଙ୍କ ସହିତ ଆମେ ବହୁତ ମସ୍ତି କରୁଛୁ, ବହୁତ ମଜା କରୁଛୁ। କିନ୍ତୁ ଆମେ ସମସ୍ତେ ଖୁସିରେ ଥିଲାବେଳେ ସେଇ ଜିନିଷଟା ମନେ ପଡ଼ିଗଲା ବେଳକୁ ଆମେ ସମସ୍ତେ ମର୍ମାହତ।
ତ ଭାଇ ଦେଖିଲେ ଆପଣଙ୍କ ବଡିକୁ ନେଇ ଫିଲ୍ମରେ ବହୁତ ଚର୍ଚ୍ଚା ହେଇଛି, ମାନେ କମେଣ୍ଟ ପଡୁଥିଲା ଆପଣଙ୍କର ଅନେକ ଭିଡ଼ିଓରେ, ତ କମେଣ୍ଟ କରିଛନ୍ତି ଆପଣ ପ୍ରଥମ ସିକ୍ସ ପ୍ୟାକ୍ ହିରୋ ନୁହନ୍ତି, ୟା ପୂର୍ବରୁ ଅରିନ୍ଦମ ହେଉଛନ୍ତି ପ୍ରଥମ।
ଦେଖନ୍ତୁ, ବଡି ବାହାର କରିବା ତ ଏତେ ମାନେ ଗୋଟେ ମାନେ ନର୍ମାଲ ଜିନିଷ ମୁଁ କହିଲେ ଅତ୍ୟୁକ୍ତି ହେବନି। ଏ ଦେଖନ୍ତୁ, ମୋ ସାନ ଭାଇଗରା ସବୁ ଏଠି 30 ଜଣ ଆସିଛନ୍ତି, ମୋଠୁ ବଡ଼ ବଡ଼ ବଡି ବିଲ୍ଡର। ସେଇଟା ଗୋଟେ ବଡ଼ ଜିନିଷ ନୁହଁ। ମୁଁ ଗୋଟେ ଏକ୍ସଟ୍ରା ଗୋଟେ ଅର୍ଡ଼ିନାରୀ ମୁଁ ଦେଖିଲି ଗୋଟେ ଫିଲ୍ମ କରିବି ନାଇଁ, ମୁଁ ଆକ୍ସନ୍ ମୁଭି କରିବି ମାନେ ବଡି ଫିଟନେସଟା ଠିକ୍ ରହିବା ଦରକାର। ତ ଏଇଟା ଗୋଟେ ଜେନେରାଲ ଜିନିଷ। ତେଣୁକରି ମୁଁ 3 ମାସ 4 ମାସ ଆଗରୁ ମୋତେ ଡିରେକ୍ଟର ସାର୍, ପ୍ରଡ୍ୟୁସର ସାର୍ କହିଥିଲେ ଟିକେ ବଡି ଫିଟନେସଟାକୁ ରେଡ଼ି କର, ତ ମୁଁ ରେଡ଼ି କରିଥିଲି। ଏଇଟା ଗୋଟେ ବଡ଼ ଜିନିଷ ନୁହଁ ଆଜ୍ଞା।
ତ ଫିଲ୍ମକୁ ନେଇ ଯୋଉ ରୋଷ୍ଟର ମାନେ ସବୁ ବିଭିନ୍ନ ପ୍ରକାର ମତ ଦେଇଥିଲେ, ଆପଣଙ୍କୁ ଲାଗୁଛି ଆଜି ଫିଲ୍ମ ଦେଖିଲା ପରେ ରୋଷ୍ଟର ମାନଙ୍କୁ ଗୋଟେ କଡ଼ା ଜବାବ ମିଳିବ?
ନିଶ୍ଚିତ ଭାବରେ ସିଏ ଯଦି କ'ଣ ଗୋଟେ ଭୁଲ ଧରିଥିବେ, ମୋତେ କହିଥିବେ, ଆଜି ସିଏ ସେ ଭୁଲଟା କ'ଣ ହେଇଛି ନା ନାହିଁ ପୁରା ସତ୍ୟାସତ୍ୟ ପୁରା ବାହାରି ପଡ଼ିବ ଫିଲ୍ମ ଦେଖିଲା ପରେ। ତାପରେ ଆମେ କଥାବାର୍ତ୍ତା ହବୁ ତାଙ୍କ ସହିତ।
ସେ ରୋଷ୍ଟରକୁ ଆପଣ ଡାକିଛନ୍ତି ଫିଲ୍ମ ଦେଖିବା?
ହଁ, ନିଶ୍ଚିତ ଭାବରେ ସିଏ ଆମର ଶତ୍ରୁ ନୁହଁ, ମୁଁ ତାଙ୍କୁ ଆରାମରେ ଡାକିଛି, ସେ ବସିକି ଦେଖୁଛନ୍ତି ଏବେ।
ତ ଦର୍ଶକମାନେ କ'ଣ କହିକି ଫିଲ୍ମ ଦେଖିବା ପାଇଁ?
ଆପଣଙ୍କ ଜରିଆରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଏଇଟା ଗୋଟେ ନୂଆ ଷ୍ଟାଇଲର ମୁଭି, ଗୋଟେ ଆକ୍ସନ୍ ମୁଭି, ଆକ୍ସନ୍ ସହିତ ରୋମାଣ୍ଟିକ୍ ଅଛି, ଇମୋସନ୍ ଅଛି। ତ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କ ଜରିଆରେ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଏ ଫିଲ୍ମ ଦେଖନ୍ତୁ। ଏ ଫିଲ୍ମ ଦେଖିଲା ପରେ ଗୋଟେ ସୋସିଆଲ ମେସେଜ ଯାଉଛି, ହିନ୍ଦୁ ମୁସଲିମଙ୍କର ଯେଉଁ ଭାଇଚାରା, ଆମେ ହିନ୍ଦୁ ମୁସଲିମକି ଯେଉଁ ପାର୍ଥକ୍ୟ ଦେଖୁଛେ, ସିଏ ଅମକ ସିଏ ସମକ, ତା ସାଙ୍ଗେ ମିଶିବାନି, ସେଇଟା ନୁହଁ ଆଜ୍ଞା। ମଣିଷ ଏକ। ଆମେ ହିନ୍ଦୁ ମୁସଲିମ କେମିତି ଭାଇ ଭାଇ ହେଇକି ଏଇଠି ଚଳୁଛୁ, କେମିତି ହିନ୍ଦୁ ମୁସଲିମ ପାଇଁ ଜୀବନ ଦେଉଛି, ଗୋଟେ ମୁସଲିମ ହିନ୍ଦୁ ପାଇଁ ଜୀବନ ଦେଉଛି, ଏସବୁ ଜିନିଷ ଦେଖିବାକୁ ପଡ଼ିବ।
ହିରୋ ପାଇଁ ଆକ୍ଚୁଆଲି କ'ଣ ଦରକାର? ଚେହେରା ଦରକାର ନା ବଡି ଦରକାର?
ଦେଖନ୍ତୁ, ଉଭୟ ଚେହେରା ଦରକାର, ବଡି ଦରକାର, ଆକ୍ଟିଂ ଦରକାର। ତା ନ ହେଇଥିଲେ ନୱାଜୁଦ୍ଦିନ ସିଦ୍ଦିକ ଆଜିକା ଡେଟ୍ରେ ଗୋଟେ ସୁପରଷ୍ଟାର ହେଇପାରିନଥାନ୍ତା। ହେଲା, ଯଦି ବଡି ଥିବ ଇଆଡ଼େ ଆକ୍ଟିଂ ଥିବ, ଆକ୍ଟିଂ ଥିବ ଇଆଡ଼େ, ଯଦି ନୱାଜୁଦ୍ଦିନ ସିଦ୍ଦିକ ତ ସୁନ୍ଦର ନାହାନ୍ତି, ସେ କାହିଁ ସୁପରଷ୍ଟାର ଆଜିକା ଡେଟ୍? କୁହନ୍ତୁ, ଜବାବ ଦିଅନ୍ତୁ। ଯେଉଁମାନେ କମେଣ୍ଟସ୍ ଦେଉଛନ୍ତି, ଆପଣ କଳା ଦେଖନ୍ତୁ। ବିନା କଳାରେ କିଏ ପଇସା ଥିଲେ ବି କିଏ ଗୋଟେ କଳାକାର ହେଇପାରିବନି ନା, ଖାଲି ବଡି ଥିଲେ କିଏ ଗୋଟେ କଳାକାର ହେଇପାରିବ। କଳା ଥିବା ଦରକାର ଆଜ୍ଞା। ତାହେଲେ ତ କେତେ କୋଟିପତି ଅଛନ୍ତି, ସେମାନେ ସବୁ ହିରୋ ହେଇଯାଆନ୍ତେ, କେତେ ବଡି ବିଲ୍ଡର ଅଛନ୍ତି, ସବୁ କୋଟି ସବୁ କଳାକାର ହେଇଯାଆନ୍ତେ। ଉଭୟ ଜିନିଷ ଦରକାର ଆଜ୍ଞା। ଗୋଟେ ତାହା ନ ହେଇଥିଲେ ଏତେ ବଡ଼ ଫିଲ୍ମରେ ମୋତେ କାହିଁ ଚାନ୍ସ ମିଳିଥାନ୍ତା? ସୁଧାକର ସାର୍ କ'ଣ ପାଗଳ? ପ୍ରଡ୍ୟୁସର ସାର୍ କ'ଣ ପାଗଳ? ଦେଖନ୍ତୁ ଆଜ୍ଞା, ସେମିତି କିଛି ନାହିଁ, କିଛି ନା କିଛି ଜିନିଷ ଅଛି ବୋଲି ତ ଆମକୁ ଏଇ ଜାଗାରେ ପହଞ୍ଚୁନି। ଆପଣମାନଙ୍କ ଆଶୀର୍ବାଦରୁ ତ ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ସେଇ ଅରୁନ୍ଧତୀରେ ଏତେ ଭଲ ପାଇବା ଦେଇଥିଲେ ବୋଲି ତ ଛଅ ଛଅଟା ଆୱାର୍ଡ଼ ପାଇକି ମୁଁ ଆଜି ଏଇ ଜାଗାରେ ପହଞ୍ଚିକି ଏଇ ଚାନ୍ସଟା ପାଇଛି।
କ'ଣ କହିବେ?
ଓ ବ୍ୟୁଟିଫୁଲ। ସଲାମ ଭୁବନେଶ୍ୱର ଗୋଟେ ହିନ୍ଦୁ ମୁସଲମାନଙ୍କୁ ନେଇ ଗୋଟେ ଭାତୃଭାବ କେମିତି ସୃଷ୍ଟି ହୁଏ, ସ୍ନେହ ସୃଷ୍ଟି ହୁଏ, ଶ୍ରଦ୍ଧା ସୃଷ୍ଟି ହୁଏ, ଆତ୍ମୀୟତା ସୃଷ୍ଟି ହୁଏ, ତାକୁ ନେଇ ଫିଲ୍ମଟି ହେଇଛି। ଏଥିରେ ମୋ ନାତି ରାଜବୀର ହିରୋ, ହିରୋଇନ୍ ହେଉଛି ଅନିଶା, ନୂଆ ହେଇ ଆସିଲେ ମଧ୍ୟ ଖୁବ୍ ବଢ଼ିଆ ରୋଲ୍ କରିଛନ୍ତି। ଏଥିରେ ଭଲ ଫାଇଟିଂ ଅଛି, ଭଲ ମ୍ୟୁଜିକ୍ ଅଛି, ଭଲ ଗୀତ ଅଛି, ଭଲ ନାଚ ଅଛି, ଭଲ ସାଇଡ଼୍ ସିନ୍ ସବୁ ଅଛି, ଉଚ୍ଚକୋଟୀର ହେଇଛି। ଫିଲ୍ମ ଦେଖିଲେ ଲୋକ ଆକୃଷ୍ଟ ହେବେ ଏବଂ ଭଲ ଚାଲିବ। ମୁଁ ଆଶା କରୁଛି ଓଡ଼ିଶାର ଓଡ଼ିଶା ବାହାରେ ହିନ୍ଦୀ ମୁସଲମାନଙ୍କୁ ନେଇ ଯେଉଁ ଭାତୃଭାବ, ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା ସୃଷ୍ଟି ହେଇଛି, ଖୁବ୍ ଇମ୍ପାକ୍ଟ ପକେଇବ, ଖୁବ୍ ଭଲ ହେବ।
ଆଚ୍ଛା, ଏଇ ଦୁଇ ଜଣଙ୍କର ଯେତେବେଳେ ରୋମାନ୍ସ ଚାଲିଥିଲା, ଇଏ ଆପଣଙ୍କ ନାତି ଟୋକା ଯେତେବେଳେ ଲଭ୍ ରୋମାନ୍ସ ଚାଲିଥିଲା, ସେତେବେଳେ ଆପଣ ନାତି ଟୋକାକୁ ମାନେ କଣ କହିବାକୁ ଚାହିଁବେ?
ନାତି ଟୋକାକୁ ଦେଖୁଛନ୍ତି, ତା ବାହା କେମିତି, ତା ଛାତି କେମିତି, ତା ପେନ୍ଦା କେମିତି, ଦେଖିବାକୁ କେମିତି ସୁନ୍ଦର। ଆଉ ହିରୋଇନ୍ ବି ଡେଙ୍ଗା ଅଛି, ଖୁବ୍ ବଢ଼ିଆ ଯୋଡ଼ି, ପୁରା ମେଢ଼କୁ ମୂର୍ତ୍ତି, ଓ ବ୍ୟୁଟିଫୁଲ।
ଭାଇ, ଯୋଉ କଥା ଆପଣ କହିଥିଲେ ଯେ ଦୁଇ ଜଣଙ୍କୁ ଘର ଭିତରେ ଛାଡ଼ିଦେଲେ ରମ୍ପା ରମ୍ପି
ହଁ, କରିଦେବା, କ'ଣ ହେଇଯାଉଛି? ଆରେ ତମର ମୋର ମନ ଯଦି ମାନିଲା, ଘର ଭିତରେ କବାଟ ଦେଇଦିଅ, ଆମକୁ ଛାଡ଼ିଦିଅ, ଖୁବ୍ ବଢ଼ିଆ ହବ।
ତାହେଲେ ନାତି ଟୋକା ରୋମାନ୍ସ
ସୁର ଭାଇଙ୍କର ଆମେ ବହୁତ ରୋଲ୍ କରୁଛୁ, କିନ୍ତୁ ସୁର ଭାଇଙ୍କ ଭଳିଆ ଖୋଲା ମଣିଷ ମିଳିବନି। ବହୁତ ଭଲ ମଣିଷ ସିଏ, ସବୁବେଳେ ଲୋକମାନଙ୍କ ପାଖରେ ଥାଆନ୍ତି। ତ ଆଜିର ଯେଉଁ ସିନେମା ସଲାମ ଭୁବନେଶ୍ୱରକୁ ଆସିଥିବାରୁ ମୁଁ ବହୁତ ଧନ୍ୟବାଦ ଜଣେଇବି ସୁର ଭାଇଙ୍କୁ। ଏବଂ ଆମର ଏଇନା ଆରମ୍ଭ ହେବ ଶୋ, ତ ଆମେ ସମସ୍ତେ ଦେଖିବାକୁ ଟିକେ ଇଚ୍ଛୁକ ଅଛୁ।
ମୁଣ୍ଡିଆ ମାରିଲେ କଣ ଆଶୀର୍ବାଦ ମାଗିବେ ଅଜୟ?
ସୁର ଭାଇଙ୍କୁ ମୁଁ ଏତିକି ମାଗିବି ଆଶୀର୍ବାଦ ଯେ ଆପଣ ସବୁବେଳେ ଓଡ଼ିଆମାନଙ୍କ ସହିତ ଥାଆନ୍ତୁ ଆଉ ଓଡ଼ିଆ ସିନେମା ଜଗତକୁ ଆଗକୁ ନେବାରେ ସହାୟତା ହୁଅନ୍ତୁ।
ଆଚ୍ଛା ସାର୍, ଅନେକ ଥର ଆପଣଙ୍କ ମିମିକ୍ରି ବି କରିଛନ୍ତି, ରୋଲ ବି କରିଛନ୍ତି, ଆଜି ଆସିକି ମୁଣ୍ଡିଆଟି ମାରିଲେ, କଣ ଆଶୀର୍ବାଦ ଦେବେ ସାର୍?
ସେ ଗୋଟେ ଭଲ କଳାକାର ହଉ, ମନୋରଞ୍ଜନ ବୁଡ଼ି ରହୁ। ଆମର ଯେଉଁ ଜୀବନ, କ୍ଳାନ୍ତ ଜୀବନ, ଛାତ୍ର ଛାତ୍ରୀ, ଯୁବକ, ଶ୍ରମିକ, ଆଦିବାସୀ, ହରିଜନ, ମୁସଲମାନ, ସମସ୍ତଙ୍କର ମନୋରଞ୍ଜନ ଦରକାର। ସେ ମନୋରଞ୍ଜନରୁ ଜଣେ ଭଲ କଳାକାର, ତାର ଆକ୍ଟିଂ ଖୁବ୍ ବଢ଼ିଆ, କମେଡ଼ିଆନ। ମୁଁ ଆଶା କରୁଛି ଓଡ଼ିଶାର ଗୋଟେ ବେଷ୍ଟ କମେଡ଼ିଆନ ବାହାରୁ, ଭାରତବର୍ଷ ନାଁ କରୁ, କଳାର ପ୍ରସାର ହଉ। ଆପଣମାନେ ମନୋରଞ୍ଜନ କରନ୍ତୁ, ଆମେ ମନୋରଞ୍ଜନ କରିବା, ଆନନ୍ଦରେ ସମୟ କଟୁ।
ଆଚ୍ଛା, କମେଡ଼ିଆନ ମାନେ ତ ସବୁବେଳେ ଦୁର୍ବଳ ଦେଖାଯିବା ପାଇଁ ଥାନ୍ତି, ମାନେ ଟଗିଆ ପାଇଁ ଯେମିତି ମାନେ।
ନାଇଁ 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 ନାଇଁ, କମେଡ଼ିଆନ ଖୁବ୍ ବଢ଼ିଆ କମେଡ଼ିଆନ, ପୋଟଳ ଭଳିଆ ଅଛନ୍ତି, କଖାରୁ ଭଳିଆ ଅଛନ୍ତି, ଏଇଠି ମାନେ କାଉଁରିଆ କାଠି ଭଳିଆ ଅଛନ୍ତି, ସବୁ ପ୍ରକାର ଅଛନ୍ତି, ବଢ଼ିଆ କଳାକାରଟିଏ। ଧନ୍ୟବାଦ।
ଆଚ୍ଛା, ଇଏ ଦୁଇ ଜଣ ପାଇଁ କିଛି ଆଶୀର୍ବାଦ ଦିଅନ୍ତୁ, ମାନେ ଆମ ଭାଉଜଙ୍କ ପାଇଁ।
ପ୍ରଜ୍ଞା ଭାଇ ଆଉ
ଖୁବ୍ ଭଲ କରିଛନ୍ତି, ଓଡ଼ିଆ ଫିଲ୍ମ କରୁଛନ୍ତି।
ଯୋଡ଼ି।
ଓଡ଼ିଆ ଭାଇମାନେ ଆସ ଫିଲ୍ମ ଦେଖିବା ଏବଂ ସରକାରଙ୍କୁ କହିବା ସବୁ ଅଞ୍ଚଳରେ ଗୋଟେ ଗୋଟେ ସିନେମା ହଲ୍ କର। ସବୁ ବନ୍ଦ ହେଇଗଲା, ଚାରିଆଡ଼େ ସିନେମା ହଲ୍ ବନ୍ଦ ହେଇଗଲା। ତେଣୁ ଓଡ଼ିଆ ଫିଲ୍ମ ଆଉ ସୁଟିଂ ବିଶେଷ ହେଉନି। ଯଦି ଫିଲ୍ମ ହଲ୍ ଆନ୍ଧ୍ର ଭଳିଆ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ସବଡିଭିଜନରେ, ଜିଲ୍ଲାରେ, ଚାରିଆଡ଼େ ସବୁ ସହରରେ ହୁଅନ୍ତା, ତାହେଲେ ବହୁତ ଲୋକ ଫିଲ୍ମ ସୁଟିଂ କରନ୍ତେ, ଖୁବ୍ ଭଲ ହୁଅନ୍ତା। ତେଣୁ ସରକାର ଉପରେ ଚାପ ପକେଇବା, ଫିଲ୍ମ ହଲ୍ ରାଜ୍ୟରେ ଚାରିଆଡ଼େ ହଉ, 30ଟା ଯାକ ଜିଲ୍ଲାରେ ହଉ, ଖୁବ୍ ଭଲ।